ଭୁବନେଶ୍ୱର ସହିଦନଗର ଥାନାରେ ପୋଲିସକୁ ଆକ୍ରମଣ ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଆଜି ପ୍ରକାଶ ତ୍ରିପାଠୀକୁ କୋର୍ଟ ଚାଲାଣ କରାଯିବ। ଥାନାରେ ପୋଲିସକୁ ମାଡ଼ ଘଟଣାରେ ଗତକାଲି ଆଉ ଦୁଇ ଜଣ ଅଭିଯୁକ୍ତ ଲିପୁ ସ୍ୱାଇଁ ଏବଂ ଶିବ ରେଡ୍ଡୀକୁ ଗିରଫ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଛିଦିନ ତଳେ ସହିଦନଗର ଥାନାରେ ପଶି ପୋଲିସକୁ ଆକ୍ରମଣ କରିଥିଲେ କିଛି ଅଭିଯୁକ୍ତ, ଯେଉଁଥିରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଭଦ୍ରକ ରାହାଞ୍ଜରେ 13 ଘଣ୍ଟା ପରେ ବନ୍ଦ ହେଲା ଗ୍ୟାସ୍ ଲିକ୍। ଅନ୍ୟ ଏକ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ଗ୍ୟାସ୍ କଢ଼ାଯାଇଛି। ତେବେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଚୁଲି ନ ଲଗାଇବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସ୍ଥାନୀୟ ଅଞ୍ଚଳରେ ଗତକାଲିଠାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଏବଂ ପୋଲିସ ମୁତୟନ ହୋଇଛନ୍ତି। ପାରାଦୀପଠାରୁ ବୋକାରୋ ଯାଉଥିବା ବେଳେ ଗତକାଲି ଗ୍ୟାସ୍ କଣ୍ଟେନରଟି ରାହାଞ୍ଜ ଛକ ପାଖରେ ଏକ ଟ୍ରକ୍କୁ ସାମ୍ନାପଟୁ ଧୋକା ଦେଇଥିଲା। ଫଳରେ ଗ୍ୟାସ୍ କଣ୍ଟେନରଟି ଡିଭାଇଡର ଦେଇ ଆର ପାଖରେ ଆସୁଥିବା ଏକ ଟ୍ରକ୍ ସହିତ ପିଟି ହୋଇଯାଇଥିଲା। ଏଥିରେ କଣ୍ଟେନର ଟାଙ୍କି କଣା ହୋଇଯାଇଥିବାରୁ ଗ୍ୟାସ୍ ଲିକ୍ ହୋଇଥିଲା।
ଏ ଅଞ୍ଚଳର ସମସ୍ତ ଲୋକ ହେଉଛନ୍ତି ଆତଙ୍କିତ ହେଇଛନ୍ତି ଏବଂ କାଲିଠୁ ସମସ୍ତଙ୍କ ଘରେ ରୋଷେଇ ବନ୍ଦ ଅଛି। ଅନେକ ଲୋକ ଏ ଅଞ୍ଚଳରେ ଉପବାସ ରହିଛନ୍ତି। ତଥାପି ଆଜି ଏପର୍ଯ୍ୟନ୍ତ ବି ଗାଁରେ ଗ୍ୟାସ୍ର ଯେଉଁ ହେଉଛି ବାସ୍ନା, ତା ବାସ୍ନାରୁ ବି ଆମେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅଛୁ ଯେ ଚୁଲି ଲଗେଇଲେ କାଳେ କିଛି ହେଇଯିବ କି। ତେଣୁ ଯାହା ହେଉ ପ୍ରଶାସନ ବହୁ ଉଦ୍ୟମ କରି ତାଙ୍କର ଯେଉଁ ସଫଳ କାର୍ଯ୍ୟ କରୁଛନ୍ତି, ଆମେ ବି ପ୍ରଶାସନକୁ ଆମେ ଧନ୍ୟବାଦ ଜଣେଇବୁ।
ପ୍ରଶାସନକୁ ଅନୁରୋଧ ମୋର, ଯେତେ ଶୀଘ୍ର ଷ୍ଟେପ୍ ନେବେ, ଲୋକମାନଙ୍କୁ ଟିକେ ସୁବିଧା ସୁଯୋଗ ଦେବେ। ଗାଡ଼ି ଘୋଡ଼ା ବି ବନ୍ଦ ହେଇଛି, ଏପଟେ ଯିବା ଆସିବା ନାହିଁ, ଲୋକମାନେ କମ୍ୟୁନିକେସନ୍ ବି କିଛି ନାହିଁ, ଏଇଭଳିଆ ସବୁ ହେଇଛି। ଆଉ
ଯେଉଁ ଇଣ୍ଡିଆନ୍ ଅଏଲ୍ର ଯେଉଁ ଟେକ୍ନିସିଆନ୍ ଅଛନ୍ତି ବାଲେଶ୍ୱରରେ, ସେମାନଙ୍କୁ ଇନଫର୍ମ କରାଗଲା, ସିନିୟର ଅଫିସରମାନଙ୍କୁ ସମସ୍ତେ ଇନଫର୍ମ କରାଗଲା। ଆସିକି ପହଞ୍ଚିଲେ। ସିଏ ଇଣ୍ଡିଆନ୍ ଆସିଲା ପରେ ସିଏ ଦୁଇଟା ଏମ୍ପଟି ଭେହିକେଲରେ ଇଏ ଯେଉଁ ଗ୍ୟାସ୍ ଥିଲା, ସେ ଗ୍ୟାସ୍କୁ ସେଠିକୁ ଟ୍ରାନ୍ସଫର୍ କରାଗଲା ଏବଂ ଟ୍ରାନ୍ସଫର୍ କରିସାରିଲା ପରେ ତାପରେ ବର୍ତ୍ତମାନ ସୁଦ୍ଧା ସେ କ୍ଲିଅର୍ ହେଲା। ଆଉ ଏବେ ଆମେ ଚେଷ୍ଟା କରୁଛୁ ସେ ଗାଡ଼ି ଦୁଇଟାକୁ ସାଇଡ଼୍ କରିବୁ, ସାଇଡ଼୍ କରିକି ତାପରେ ଟ୍ରାଫିକ୍ ନର୍ମାଲସି ପୋଜିସନ୍କୁ ଆଣିବୁ। ସେଥିପାଇଁ ଆମକୁ ଆଉ ଟିକେ ଟାଇମ୍।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia।